ଅତି ସୁନ୍ଦର ଦିଶୁଛନ୍ତି ପ୍ରଭୁ ଶ୍ରୀରାମ। ସାମ୍ନାକୁ ଆସିଲା ରାମଲଲାଙ୍କ ପ୍ରତିମୂର୍ତ୍ତିର ନୂଆ ଫଟୋ। ପରମ୍ପରା ଅନୁସାରେ ଆଖିରେ ବନ୍ଧାଯାଇଛି ପଟି। 22 ତାରିଖରେ ହେବ ପ୍ରାଣ ପ୍ରତିଷ୍ଠା। ସେପଟେ ଅଯୋଧ୍ୟାରେ ପହଞ୍ଚି ପ୍ରସ୍ତୁତିର ସମୀକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ସୁପ୍ରିମକୋର୍ଟରେ ଏଏସ୍ଓ ଚୟନ ଅନିୟମିତତା ମାମଲା। ରାଜ୍ୟ ସରକାର ଓପିଏସ୍ସିଙ୍କୁ 4 ସପ୍ତାହ ଭିତରେ ଜବାବ ରଖିବାକୁ ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ। ପୂର୍ବରୁ ଚୟନ ପ୍ରକ୍ରିୟାରେ ଓପିଏସ୍ସି ନିଜସ୍ୱ ନିଷ୍ପତ୍ତି ନେଇପାରିବ ବୋଲି କହିଥିଲେ ହାଇକୋର୍ଟ। କନିଷ୍ଠ ଶିକ୍ଷକ ନିଯୁକ୍ତିରେ ଅନିୟମିତତା ଅଭିଯୋଗ। ଆଜି ବି ଓସେପା କାର୍ଯ୍ୟାଳୟ ଆଗରେ ଶହ ଶହ ଚାକିରି ଆଶାୟୀଙ୍କ ଧାରଣା। ଓସେପା ପ୍ରକଳ୍ପ ନିର୍ଦ୍ଦେଶକ କହିଲେ, ଯୋଗ୍ୟ ବ୍ୟକ୍ତିଙ୍କୁ ଦିଆଯାଇଥାଏ ଆଡମିଟ୍ କାର୍ଡ। ଫେବୃଆରୀ 5ରୁ ବିଧାନସଭାର କାମଚଳା ବଜେଟ୍ ଅଧିବେଶନ। 13 ପର୍ଯ୍ୟନ୍ତ ଚାଲିବ ଅଧିବେଶନ। 5ରେ ରାଜ୍ୟପାଳ ଦେବେ ଅଭିଭାଷଣ, 8ରେ ହେବ ବଜେଟ୍ ଉପସ୍ଥାପନ। ଓଡ଼ିଶାରୁ ଅଧିକ ଚାଉଳ ସଂଗ୍ରହ କରିବ କେନ୍ଦ୍ର। 10 ଲକ୍ଷ ମେଟ୍ରିକ୍ ଟନ୍ ଉଷୁନା ଚାଉଳ ହେବ ସଂଗ୍ରହ। କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଧର୍ମେନ୍ଦ୍ର ପ୍ରଧାନଙ୍କ ଚିଠି ପରେ କେନ୍ଦ୍ରର ତ୍ୱରିତ ପଦକ୍ଷେପ। ସୁନ୍ଦରଗଡ଼ କୋଇଲା ବ୍ୟବସାୟୀଙ୍କ ଠିକଣାରେ ଆଜି ବି ଆୟକର ବିଭାଗର ଚଢ଼ାଉ। ଓଡ଼ିଶା ଓ ଛତିଶଗଡ଼ର 10ଟି ସ୍ଥାନରେ ଯାଞ୍ଚ। 100ରୁ ଅଧିକ ଅଧିକାରୀ ଓ ସିଆର୍ପିଏଫ୍ ଫୋର୍ସ କରୁଛନ୍ତି ରେଡ୍। ବ୍ୟର୍ଥ ଯିବନି ଭକ୍ତଙ୍କ ଅର୍ପଣ। ଚାଉଳରେ ପ୍ରସ୍ତୁତ ହେବ ଖେଚୁଡ଼ି, ପିଠା, ବିଡ଼ିଆ ପାନରେ ବ୍ୟବହୃତ ହେବ ଗୁଆ। ସୁଆର ମହାସୁଆର ନିଯୋଗର ସଭାପତିଙ୍କ ସୂଚନା।